ଭାରତ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। କରୋନା ଭୟରେ ୟୋକୋହାମା ବନ୍ଦରରେ ଅଟକ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଥିଲେ ବ୍ରହ୍ମପୁରର ଶିବାଶିଷ। ଜାହାଜରେ ଥିବା 119 ଜଣ ଭାରତୀୟଙ୍କୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମପୁରର ଇଞ୍ଜିନିୟର ଶିବାଶିଷ ନାୟକ। ଆଜି ସେ ଭୁବନେଶ୍ୱର ଆସିପାରନ୍ତି। ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରୁ ଉଦ୍ଧାର ପାଇଁ ଯୁବ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନିବେଦନ କରିଥିଲେ। ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ 138 ଜଣ ଯାତ୍ରୀ ଥିଲେ। ବାକି କରୋନା ଆକ୍ରାନ୍ତଙ୍କୁ ସେଠାରେ ଚିକିତ୍ସା କରାଯାଉଛି। ଭାରତ ଫେରିଥିବା ଯାତ୍ରୀଙ୍କ ମଧ୍ୟରେ 5 ଜଣ ବିଦେଶୀ ଯାତ୍ରୀ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଓ ପେରୁର ଯାତ୍ରୀ। ୟୋକୋହାମା ବନ୍ଦରରେ ଅଟକ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ମୋଟ 3711 ଜଣ ଯାତ୍ରୀ ଥିଲେ। ଏଥିରେ 138 ଜଣ ଭାରତୀୟ ରହିଥିଲେ। ଭାରତୀୟଙ୍କ ମଧ୍ୟରେ 132 ଜଣ ଚାଳକ ଦଳ ସଦସ୍ୟ ଥିବାବେଳେ 6 ଜଣ ଯାତ୍ରୀ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି ଯେ ଆଜି ଶିବାଶିଷ ଭୁବନେଶ୍ୱର ଆସିପାରନ୍ତି ଏବଂ କାଲି ରାତି ସୁଦ୍ଧା ସେ ଦିଲ୍ଲୀରେ ପହଞ୍ଚିଥିଲେ, ଯାହା ପୂର୍ବରୁ ଆମ ପାଖରେ ସୂଚନା ଥିଲା, ତ ବର୍ତ୍ତମାନ ବ୍ରହ୍ମପୁରରେ ଖୁସିର ମାହୋଲ କିଭଳି ରହିଛି?
ହଁ ଦୀପ୍ତି, ନିଶ୍ଚିତ ରୂପେ ଆମେ କହିପାରିବୁ ଯେ ତାଙ୍କ ପରିବାର ବର୍ଗଙ୍କ ମହଲରେ ଖୁସିର ମାହୋଲ ଦେଖାଦେଇଛି। ଏଥିପାଇଁ ଆଜି ସକାଳୁ ସେମାନେ ବିଭିନ୍ନ ମନ୍ଦିର ଯାଇଥିଲେ। ସେଠି ତାଙ୍କର ଯାହା ସବୁ ମାନସିକ ଥିଲା, ସେଠି ଠାକୁରଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥିଲେ ସେମାନେ। ଆଉ ପୁତ୍ର ଯେହେତୁ ସୁରକ୍ଷିତ ଭାବେ ଭାରତକୁ ଫେରି ଆସିଛନ୍ତି, ଏଥିପାଇଁ ସେମାନେ ମଧ୍ୟ ଆନନ୍ଦ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏବେ ବି ଆମେ ଯାହା ଦେଖୁଛୁ, ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ସେଠି ସେ ପୂଜାର୍ଚ୍ଚନା କରୁଛନ୍ତି। ଦୀପ୍ତି।
ତାଙ୍କ ବାପା ଆଉ ମା, ମାଉସୀ, ମାମୁଙ୍କ ପ୍ରତିକ୍ରିୟା ମଧ୍ୟ କାଲି ଆପଣ ପ୍ରକାଶ ଶୁଣଉଥିଲେ ଆମକୁ, ଆମେ ଦେଖୁଥିଲୁ ସିଧାସଳଖ ଚିତ୍ର, ଏବଂ ତାଙ୍କ ପ୍ରତିକ୍ରିୟାରେ ଯାହା କହିବା ଥିଲା ଯେ ଶିବାଶିଷ ସେମାନେ ବହୁତ ଗଣମାଧ୍ୟମ ଜରିଆରେ ସେମାନେ ବହୁତ ଆବେଦନ କରିଥିଲେ ଏବଂ ଠାକୁରଙ୍କ ପାଖରେ ଅନେକ ପୂଜାର୍ଚ୍ଚନା ବି କରୁଥିଲେ। ତ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଯେତେବେଳେ ସେ ଆଜି ଭୁବନେଶ୍ୱର ଆସିପାରନ୍ତି ବୋଲି ଖବର ମିଳିଲା ପରେ?
ହଁ, ବର୍ତ୍ତମାନ ସେମାନେ ତ ଅପେକ୍ଷା କରିଛନ୍ତି, କାରଣ ଯାହା ସବୁ କେନ୍ଦ୍ର ସରକାରଙ୍କର ଯାହା ସବୁ ପ୍ରକ୍ରିୟା ରହିଛି, ସେ ଦିଗରେ ନିଶ୍ଚିତ ରୂପେ ସେମାନେ ଯୋଗାଯୋଗ କରୁଛନ୍ତି। ପୁଅଙ୍କ ସହିତ ସେମାନେ କଥା ହେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ କନେକ୍ଟ ହେଇପାରୁନି ବୋଲି ସେମାନେ ଯାହା କହୁଛନ୍ତି। ବର୍ତ୍ତମାନ ସେମାନେ ଆସି ଅଛନ୍ତି ସାଇ ମନ୍ଦିରରେ। ଆପଣ ଦେଖୁଛନ୍ତି ଯେ ସାଇ ମନ୍ଦିରରେ ଆସିଛନ୍ତି, ସେଠି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା? ତାଙ୍କ ପ୍ରତିକ୍ରିୟା ଆଜ୍ଞା।
ଆଜ୍ଞା, ବହୁତ ଖୁସି, ଭାରତ ଫେରିଛି ପୁଅ ଦୀର୍ଘ 22 ଦିନ ପରେ। ଆଉ ଭାରତ ସରକାରଙ୍କୁ ଆଉ ଗଣମାଧ୍ୟମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆ ଥ୍ରୋରେ ହେଇଛି। ଆଉ ଭାରତୀୟ ମାନେ ଓଡ଼ିଶାର ବିଧାୟକ ଏବଂ ଭାରତର ସାଂସଦ, ଆମର ଓଡ଼ିଶାର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁର ମୋତେ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ପରିବାର ଖୁସିର ମାହୋଲ ରହିଛି। ବାପା ଯିଏକି ପୁରା କାନ୍ଦିଥିଲେ ତାଙ୍କ ଭଳି ତାଙ୍କ ଏବଂ ପୁଅର ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିଲେ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି କଥା କହିବା, ତାହେଲେ ପୁଅ ଯେହେତୁ ଆଜି ପାହାନ୍ତିଆ ପାହାନ୍ତିଆରୁ ଭାରତ ଫେରିଛନ୍ତି, ସେ ନେଇକି ପୁରା ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
କଣ କହିବେ ଆପଣ? କଣ କହିବେ? କାଲି ରାତିରେ ଆମେ ଆସିଥିଲୁ, ଆମେ ବି ଆପଣଙ୍କୁ ପ୍ରଥମେ କହିଥିଲୁ, ଜଣାଇ ଦେଇଥିଲୁ ଯେ ପୁଅ ବର୍ତ୍ତମାନ ରେସ୍କ୍ୟୁ ହେଇସାରିଛନ୍ତି, ସିପ୍ରୁ ରେସ୍କ୍ୟୁ ହେଇସାରିଛନ୍ତି।
ସାଇବାବାଙ୍କ ପୀଠରେ ଅଛନ୍ତି ଏବଂ ବାବା ଯିଏ ଅଛନ୍ତି, ତାଙ୍କ ବାପା ଏବଂ ମା ନିଜେ ପୂଜା କରିଛନ୍ତି।
ଆପଣ ଆଜି ବିଭିନ୍ନ ମନ୍ଦିର ଯାଇଥିଲେ, ଠାକୁରଙ୍କୁ କଣ ନିବେଦନ କଲେ ଆପଣ?
କାହିଁକିନା ଖୁସି ଯୋଉ ରହିଥିଲା, ଆଜି ସେ ଖୁସି ଦେଖିବାକୁ ମିଳୁଛି। ଏବଂ ଯୋଉ ଆମେ ଲଗାତାର ଆମେ ଯେମିତି କହୁଥିଲୁ ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ତାଙ୍କ ସାଥିରେ ଅଛି ଏବଂ ତାଙ୍କର ଯୋଉ ପର୍ଯ୍ୟନ୍ତ ତାଙ୍କ ପୁଅ ଭାରତ ଫେରିନି, ତାଙ୍କ ପାଖକୁ ଫେରିନି, ସେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ ବୋଲି ଆମେ ସୂଚନା ଦଉଥିଲୁ।
ବାବାକୁ ବେଶୀ ବେଶୀ ଧନ୍ୟବାଦ, ଗଣମାଧ୍ୟମକୁ ବେଶୀ ବେଶୀ ଧନ୍ୟବାଦ, ବିକ୍ରମ ସାହୁକୁ ଧନ୍ୟବାଦ, ଆଉ ବିକ୍ରମ ସାହୁକୁ ଧନ୍ୟବାଦ,
ତ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ବାପା ସହିତ, କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଆଜ୍ଞା?
ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରଶେଖର ସାହୁକୁ ଧନ୍ୟବାଦ।
କେତେ ଖୁସି ଅଛନ୍ତି ଯେହେତୁ ଆପଣ
କଣ କହିବେ? କଣ କହିବେ? ଆସୁନାହାନ୍ତି।
ଆମ ପୁଅ ଦିଲ୍ଲୀ ଫେରିଛି।
କାନ୍ଦିଥିଲେ ଏବଂ ପୁଅକୁ ସିଧାସଳଖ ଆମ ଯୋଗାଯୋଗ କରିଥିଲୁ, ଗୋଟେ ଦାୟିତ୍ୱବାନ
ନାଇଁ, ପୁଅ ସହିତ କେତେବେଳେ ଆପଣ କଥା ହେଇଥିଲେ କାଲି?
ପୁଅ ସାଙ୍ଗରେ ଆମେ 2ଟା ବେଳେ କଥା ହେଇଥିଲୁ।
ଗଣମାଧ୍ୟମ ହିସାବରେ ଆପଣ
ଦିନ 2ଟା ବେଳେ?
ହଁ, ଦିନ 2ଟା ବେଳେ ବସ୍ରେ ବସିଲା ବେଳେ କଥା ହେଇଥିଲୁ। ଆଉ ଫ୍ଲାଇଟ୍ରେ
ଆଜି ଆପଣ କୋଉ କୋଉ ମନ୍ଦିର ଗଲେ? କାହିଁ କାଲି ରାତିରେ ଆପଣ ଟିକେ ଖୁସି ଥିଲେ, ତା ସହିତ ଉଦାସ ମଧ୍ୟ ଟିକେ ଥିଲେ ଯେ ପୁଅ ପ୍ରକୃତରେ ଆସୁଛନ୍ତି ନା ନାହିଁ, ଭାରତ ଫେରୁଛନ୍ତି ନା ନାହିଁ, ତାହା ଗୋଟେ ସନ୍ଦେହ ଥିଲା ଆପଣ ମନରେ, ଦୂର ରହିଛି।
ସନ୍ଦେହ ଦୂର ହେଇଛି। ଏବେ ବର୍ତ୍ତମାନ ଖୁସିରେ ଅଛୁ। ବର୍ତ୍ତମାନ ପୁଅ ଫୋନରେ କଥା ହେଇନି ତ ଆଉ ଟିକେ ଦୁଃଖିତ।
ଦୀପ୍ତି, ଦେଖୁଛନ୍ତି ଆପଣ ଯେ ସିଏ ଖୁସି ଅଛନ୍ତି, କିନ୍ତୁ ଏଥିପାଇଁ ଖୁସିର ଅଶ୍ରୁ ମଧ୍ୟ ଟିକେ ତାଙ୍କର ଲୋତକ ଆକାରରେ ବାହାରି ପଡୁଛି, ଯାହା ଆମେ ଦେଖୁଛୁ ବର୍ତ୍ତମାନ। ଆଉ ଏହା ସହିତ ଯୋଉ ଭୁବନେଶ୍ୱର ଆସିବା କଥା, ତାହା ବର୍ତ୍ତମାନ ଯୋଗାଯୋଗ ହେଇପାରି ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ହୁଏତ ତାଙ୍କୁ ସେଠି ଦିଲ୍ଲୀରେ କିଛି ଦିନ ପାଇଁ ରଖାଯିବ। ଗୋଟେ ଯୋଉ ସ୍ୱତନ୍ତ୍ର କ୍ୟାମ୍ପ ଗୋଟେ ଖୋଲା ହେଇଛି, ସେଠି ହୁଏତ 14ରୁ 15 ଦିନ ପର୍ଯ୍ୟନ୍ତ ସେଠି ରଖାଯାଇପାରେ। ଆଉ ଏହାପରେ ତାଙ୍କୁ ଓଡ଼ିଶା ଆସିବା ପାଇଁ ଅନୁମତି ଦିଆଯିବ।
ଦୀପ୍ତି।
ତେବେ ପ୍ରକାଶ, ବର୍ତ୍ତମାନ ତ ଯୋଗାଯୋଗ ହୋଇପାରୁନି ତାଙ୍କ ସହିତ, କିନ୍ତୁ ତାଙ୍କ ସହିତ କିଏ ଆସୁଛନ୍ତି ଯାହାକି ସୂଚନା ପ୍ରତି ମୁହୂର୍ତ୍ତ? ଦିଲ୍ଲୀ ଆସିଲେ ସୂଚନା ମିଳିଲା, ବର୍ତ୍ତମାନ ଭୁବନେଶ୍ୱର ବି ଆସିବେ ଯାହା ସୂଚନା ରହିଛି। କିଏ, କେଉଁ ପ୍ରତିନିଧି ତାଙ୍କ ସହିତ ଆସୁଛନ୍ତି, ସେ ନେଇ କୌଣସି ସୂଚନା ମିଳିଛି?
ନା, ସେ ବାବଦ ସିଏ ତାଙ୍କର ଯେହେତୁ ତାଙ୍କର ଯେଉଁ ମୋବାଇଲ କଥା ଯଦି ଆମେ ଦେଖିବା, ମୋବାଇଲଟା ଯେହେତୁ ବ୍ୟାଟେରୀ ଚାର୍ଜ ନଥିଲା ବୋଲି ତାଙ୍କର ଯାହା କହୁଛନ୍ତି, ତାଙ୍କ ମା ଯାହା କହୁଛନ୍ତି, ତାଙ୍କ ବାପା ଯାହା କହୁଛନ୍ତି, ଏଣୁ ତାଙ୍କର ଜଣେ ସାଙ୍ଗ ସାଥୀଙ୍କର ମୋବାଇଲରୁ ସେମାନେ ଫୋନ୍ରେ କଥା ହେଇଥିଲେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିବା ପରେ ସେ ପ୍ରକାର ଆଉ ସୂଚନା ନାହିଁ ତାଙ୍କ ପାଖରେ। ଆଉ ଯେଉଁ ଆସିବା କଥା ଆପଣ କହୁଛନ୍ତି, ଯେହେତୁ ସେ ଓଡ଼ିଶାରୁ ଜଣେ ମାତ୍ର ଯାଇଥିଲେ, ଏଣୁ ଆଶା କରିବା ଯେ ସିଏ ହିଁ ଜଣେ ଏକଲା ହିଁ ଫେରି ଆସିବେ ଓଡ଼ିଶାକୁ ବୋଲି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭାରତ ଫେରିଛନ୍ତି ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଯାହା ଶୁଣିଥିଲେ, ସେମାନେ ବେଶ ଖୁସି ଅଛନ୍ତି। ଉଦାସର ମାହୋଲରେ ବର୍ତ୍ତମାନ ଖୁସିର ମାହୋଲ ଖେଳିଯାଇଛି ଏବଂ ସେମାନେ ଅନେକ ପୂଜା ପାଠ କରୁଥିଲେ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଥିଲେ ଏବଂ ବର୍ତ୍ତମାନ ଶିବାଶିଷ ଫେରିବା ପରେ ସେମାନେ ସବୁ ପ୍ରଶାସନିକ ଅଧିକାରୀଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେଉଛନ୍ତି, ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।